ଆଜି ପଲ୍ଲୀସହି ସେବା ସମବାୟ ସମିତି ତରଫରୁ ଧାନ କ୍ରୟର ଶୁଭାରମ୍ଭ କରାଯାଇଛି। ସେଥିପାଇଁ ମୁଁ ସମସ୍ତ ଚାଷୀମାନେ କେମିତି ସୁବିଧାରେ ଧାନ ଦେବେ, ଏକଦମ କିଛି ଯେମିତି ଅଛି କିଛି ଗଣ୍ଡଗୋଳ ଅସୁବିଧା ନ ହୁଏ, ସେଥିପାଇଁ ସୋସାଇଟି ଏବଂ ମିଲର ବି ଦୃଷ୍ଟି ଦେବା ପାଇଁ ନିବେଦନ କରୁଛି ଏବଂ ଚାଷୀମାନେ ସେମାନଙ୍କୁ ସହଯୋଗ କରି କେମିତି ସୁରୁଖୁରୁରେ ଧାନ ଦେଇ ମଣ୍ଡିରେ ସମସ୍ତେ ଉପକୃତ ହେବେ, ସେଥିପାଇଁ ଚାଷୀଙ୍କୁ ବିନମ୍ର ନିବେଦନ କରୁଛି। ଏଠି ଆମର ପଣ୍ଡା ମିଲର ଧାନ।
ଆଜି ଏଇ ବର୍ଷର ଆମ ଧାନ ମଣ୍ଡି 2023-24 KMSର ଖରିଫର ଆଜି ଶୁଭାରମ୍ଭ କଲୁ। ଗାଡ଼ି ଯେଉଁ ଷ୍ଟ୍ରାଇକ୍ ଅଛି, ସେଥିପାଇଁ ଆଜି ଧାନ ଲିଫ୍ଟିଂ କରି ହେଉନି। କେବଳ ଆମେ ମଣ୍ଡି ଆରମ୍ଭ କରିଦେଉଛୁ, ପୂଜା କରିଦେଇଛୁ। ଯେଉଁଦିନ ଆମକୁ ସୁବିଧା ହେବ ଗାଡ଼ି ଚାଲିବ। 16,000 କୁଇଣ୍ଟାଲ ପାଇଁ ଆମେ ଟାର୍ଗେଟ୍ ରଖିଛୁ ଏ ବର୍ଷ। ଗଲା ବର୍ଷ ବି 15,635.38 ଯାଇଥିଲା। ଏ ବର୍ଷ ଆଉ ଟିକେ ଅଧିକା ମାତ୍ରାରେ ଆମେ କିଣିବାକୁ ଚେଷ୍ଟା କରୁଛୁ। ଆଜ୍ ୟୁଜୁଆଲ୍ ଯାହା ଯେମିତି ଆଗରୁ ନେଉଥିଲା ସେମିତି ନେବ, ଆଉ କିଛି ନୂଆ ସିଷ୍ଟମ୍ ନାହିଁ। ନାଇଁ, ସେମିତି ଏ ବର୍ଷ ଆମେ ଆଶା କରୁନୁ ହେବ ବୋଲି। ଗଲା ବର୍ଷ ଯେଉଁ କଥାଟା କହୁଛନ୍ତି, ବିଭିନ୍ନ ଚାଷୀ ଅଛନ୍ତି, ଚାଷୀ ଭେରାଇଟି ପ୍ରକାର ଏଠିକି ଆସୁଛନ୍ତି। ସବୁ ଚାଷୀ ସମାନ ପରିମାଣର ସମାନ ଧାନ ଆଣୁନାହାନ୍ତି। ଆମେ ଯେଉଁ FAQ କ୍ୱାଲିଟିର ଧାନ ନେବା ପାଇଁ ଚାହୁଁଛୁ, ଚାଷୀ ଠିକ୍ ସେ FAQ ମାନର ଧାନ ଦେଇପାରୁନି, ଯେଉଁଥିପାଇଁ କି ଚାଷୀ ଭିତରେ ସମଝୋତା କରି ସେ ମିଲର ଧାନ ନେଉଛି, ସେ ଜିନିଷ ଆମ ପାଖକୁ ଆସୁନି। ତା ବାବଦରେ ଆମେ ଏ ବର୍ଷ କଥା ହେଇଛୁ ଯେ ତାଙ୍କୁ ମିଲରଙ୍କ ସହିତ, ମିଲର କହିବା କଥା ଯେ ଆମେ ଅଖା ଦେବୁ, କିନ୍ତୁ କଥା ହେଉଛି ଯେତେବେଳେ ଚାଷୀ ଆଗତୁରା ଧାନ କାଟିଛି, ଅମଳ କରିଛି, ସେ ନିଶ୍ଚିତ ଭାବରେ ଅଖାରେ ପୂରେଇ ସାରିଛି ଏବଂ ମିଲର ଗଲା ବର୍ଷମାନଙ୍କରେ ପ୍ରଥମ ଥର ହିଁ ଆମକୁ ଅଖା ଦିଏ, ତାପରେ ଆଉ ଦିଏନି, ଯେଉଁଥିପାଇଁ କି ମୋ ଉପରେ ପ୍ରେସର ହୁଏ ଚାଷୀଙ୍କର। ତେଣୁ ଏଥର ଆମ କମିଟି ଚିନ୍ତା କରିଛି, ଆମେ ମିଲରର ଅଖା ଆଣିବୁ ନାହିଁ, ଚାଷୀ ଯେଉଁ ଅଖା ଦେବେ ସେ ବାବଦରେ ମିଲର ତାଙ୍କୁ ସେ ବାବଦରେ ବୁଝେଇବ। ସବୁ ପ୍ରକାର ବ୍ୟବସ୍ଥା ଅଛି, ମିନି ଗ୍ରେଡ଼ର ଅଛି, ମଏଶ୍ଚର ମିଟର ଅଛି ଯେଉଁଟା ଆର୍ଦ୍ରତା ମାପିବା ପାଇଁ, ଏବଂ ସେଟଅପ୍ ସିଲଭର ଅଛି, ସବୁ ପ୍ରକାର RMC ଆମକୁ ସପ୍ଲାଏ। ଚାଷୀମାନଙ୍କୁ ଏହା କହିବି ଯେ ସେମାନେ ଠିକ୍ ସେ FAQ ମାନର ଟିକେ ଧାନ ଆଣନ୍ତୁ, ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ସେମାନଙ୍କୁ ଦିଆଯାଉ। ହଜାର ଯେଉଁ 2183।
ଆଜି ପଲ୍ଲୀସାହି ସେବା ସମବାୟ ସମିତି ଅଧୀନରେ ଆଜି ଯେଉଁ ଧାନ ମଣ୍ଡି ଖୋଲାଗଲା, ଏଠି ପଲ୍ଲୀସାହି, ଭଉଁରିଆ, ଗୋକନ, ବରାଇପୁର ଏ ଚାରିଟି ପଞ୍ଚାୟତର ନା ପାଞ୍ଚଟି ପଞ୍ଚାୟତର ଲୋକମାନେ ବହୁତ ଉପକୃତ ହେବେ, ଚାଷୀମାନେ। ଆଉ ଧାନ ମଣ୍ଡି କେମିତି ସୁରୁଖୁରୁରେ ଚାଲିବ, ଚାଷୀମାନଙ୍କୁ ସମସ୍ତଙ୍କୁ ଆଜି ପୁରା ଆୱାରନେସ୍ କରାଗଲା, ସମସ୍ତଙ୍କୁ କେମିତି ଧାନ ମଣ୍ଡି ସୁରୁଖୁରୁ ଭାବରେ ଦେବ। ଆଉ ସାହିରେ ପଲ୍ଲୀସାହିରେ ବର୍ତ୍ତମାନ ଜାଗାର ଅସୁବିଧା, ସେ ଯେଉଁ ଘରେ ତାଙ୍କ NREGS ଘରେ ଚାଲିଥିଲା, ସେ NREGS ଘର ବର୍ତ୍ତମାନ ସେ ତାଙ୍କର ବ୍ୟାଙ୍କ ହେଲା, ସେମାନେ ମନା କଲେ ନାଇଁ ଏଠି ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଆଖପାଖ ପଞ୍ଚାୟତ ଭିତରେ କେବଳ ଗୋପାଳପୁର ଗୋଟେ ସ୍କୁଲ ଥିଲା, ସେ ସ୍କୁଲ ଘରେ ବର୍ତ୍ତମାନ ଧାନ ମଣ୍ଡି ଚାଲୁଛି। ସ୍କୁଲ ଚାଲିନି, ସ୍କୁଲ ବନ୍ଦ ହେଇ ସ୍କୁଲରେ ଏ ବର୍ତ୍ତମାନ ଧାନ ମଣ୍ଡି। ହଁ, ଗାଡ଼ିର ଯିବା ଆସିବା କଟନୀ ଚଟନି ତାଙ୍କର ସରକାରୀ ନିୟମ ଅନୁସାରେ ତାଙ୍କର ଧାନର ଆର୍ଦ୍ରତା, ଧାନର ମାନ ସେଇ ଅନୁସାରେ ଯାହା କଟନୀ ଛଟନି ହେବ। ହଁ, ନିଶ୍ଚିତ ଚାଷୀ ଉପକୃତ ହେବେ।